ଚାକିରୀ ଦେବା ନାଁରେ ଯୁବତୀ ଚାଲାଣ। ଉତ୍ତରପ୍ରଦେଶରେ ବନ୍ଦୀ ଥିବା ଦୁଇ ଓଡ଼ିଆ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଇଭେଣ୍ଟରେ କାମ ଦେବାକୁ କହି ଭଦ୍ରକର ରାଜା ନାମକ ଜଣେ ବ୍ୟକ୍ତି ଦୁଇ ଯୁବତୀଙ୍କୁ ସେଠାକୁ ନେବା ସହ ଅନୈତିକ କାମରେ ଲଗାଇବାକୁ ବାଧ୍ୟ କରୁଥିଲା। ଏଥିରେ ଉଭୟ ରାଜି ନ ହେବାରୁ ସେମାନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲା। ଏ ସମ୍ପର୍କରେ କମିଶନରେଟ୍ ପୋଲିସ ନିକଟରୁ ଖବର ପାଇ ଦୁଇ ଯୁବତୀଙ୍କୁ ଉଦ୍ଧାର କରିଛି ଉତ୍ତରପ୍ରଦେଶ ପୋଲିସ।
ଗୋଟେ ଇଭେଣ୍ଟରେ ସେ ଆସିଥିଲେ ଆଉ ମୋତେ ପଚାରିଲେ ଯେ ତୁମେ ଇଭେଣ୍ଟ କେତେ ଇୟର୍ ହେଲାଣି କରୁଛ? ମୁଁ କହିଲି 3 ଇୟର୍ 4 ଇୟର୍ ହେବ। ଠିକ୍ ଅଛି, ଆମ ଇଭେଣ୍ଟରେ ଆସିବ? ମୋତେ ସେ କଥା କହିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଯିବି। ତାଙ୍କ ନମ୍ବରଟା ରଖିଲି ଆଉ ଅକ୍ଟୋବର 28 ତାରିଖରେ ମୋତେ କଲ୍ କଲେ, କହିଲେ ଯେ ୟୁପି ଯିବ କି?
ବାହାର ରାଜ୍ୟରେ ଇଭେଣ୍ଟ ଅର୍ଗାନାଇଜେସନରେ ଚାକିରି ଦେବାକୁ କହି ନେଇଥିଲା। ସେଠାରେ ଦେହ ବ୍ୟବସାୟ କରିବାକୁ ବାଧ୍ୟ କଲା। ଏଥିରେ ରାଜି ନ ହେବାରୁ ଦୁଇ ଯୁବତୀଙ୍କୁ ଘରେ ନଜରବନ୍ଦୀ କରି ରଖିଲା। ଏଭଳି ଦୁଇ ଓଡ଼ିଆ ଯୁବତୀଙ୍କୁ ୟୁପି ପୋଲିସ ଉଦ୍ଧାର କରିଛି। ଘଟଣାରେ ଜଡ଼ିତ ଭଦ୍ରକ ଅଞ୍ଚଳର ମାଷ୍ଟରମାଇଣ୍ଡ ରାଜାକୁ ଗିରଫ କରାଯାଇଛି। ଅନ୍ୟତମ ଅଭିଯୁକ୍ତ ରାଜାର ସ୍ତ୍ରୀ ଏବେ ବି ବାହାରେ ବୁଲୁଥିବା ଅଭିଯୋଗ ହୋଇଛି। ଓଡ଼ିଶା ଫେରିବା ପରେ ଗଣମାଧ୍ୟମ ଆଗରେ ଉଦ୍ଧାର ଯୁବତୀମାନେ ସେମାନେ ଭୋଗିଥିବା ନିର୍ଯାତନାର କାହାଣୀ କହିଛନ୍ତି। ଉଦ୍ଧାର ଦୁଇ ଯୁବତୀଙ୍କ ମଧ୍ୟରୁ ଜଣେ କନ୍ଧମାଳ ଓ ଅନ୍ୟ ଜଣେ କଳାହାଣ୍ଡିର। ଉଭୟଙ୍କୁ ଭଦ୍ରକର ରାଜା ନାମକ ଜଣେ ବ୍ୟକ୍ତି ଉତ୍ତରପ୍ରଦେଶରେ ଚାକିରି ଦେବାକୁ କହି ନେଇଥିଲେ। ସେଠାରେ ପହଞ୍ଚିବା ପରେ ଏମାନଙ୍କୁ ଓପନ୍ ଡ୍ୟାନ୍ସ କରିବାକୁ ବାଧ୍ୟ କରାଇଥିଲେ। ଦୁଇ ଯୁବତୀଙ୍କୁ ଛୋଟ ଛୋଟ ଆଇଟମ୍ ଡ୍ରେସ୍ ପିନ୍ଧାଇ ଷ୍ଟେଜ୍ରେ ନଚାଇଥିଲେ। ଏପରିକି 10,000 ଟଙ୍କାର ଲୋଭ ଦେଖାଇ ଅନୈତିକ କାର୍ଯ୍ୟରେ ଲଗାଇବାକୁ ବାଧ୍ୟ କରିଥିଲେ। ଏପରିକି ସେମାନଙ୍କ ମୋବାଇଲ ଛଡ଼ାଇ ରଖିଦେଇଥିଲେ ବୋଲି ଉଦ୍ଧାର ଯୁବତୀ ଅଭିଯୋଗ କରିଛନ୍ତି।
ଜଗତସିଂହପୁରରେ ଗୋଟେ ଇଭେଣ୍ଟରେ ସେ ଆସିଥିଲେ ଆଉ ମୋତେ ପଚାରିଲେ ଯେ ତୁମେ ଇଭେଣ୍ଟ କେତେ ଇୟର୍ ହେଲାଣି କରୁଛ? ମୁଁ କହିଲି 3 ଇୟର୍ 4 ଇୟର୍ ହେବ। ଠିକ୍ ଅଛି, ଆମ ଇଭେଣ୍ଟରେ ଆସିବ? ମୋତେ ସେ କଥା କହିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଯିବି। ତାଙ୍କ ନମ୍ବରଟା ରଖିଲି ଆଉ ଅକ୍ଟୋବର 28 ତାରିଖରେ ମୋତେ କଲ୍ କଲେ, କହିଲେ ଯେ ୟୁପି ଯିବ କି? କହିଲେ। ମୁଁ କହିଲି ଯେ ଭାଇ, ମୁଁ ଆସିବି, କିନ୍ତୁ 1 ମନ୍ଥ ରହିଲା ପରେ ଆସିବି, ମୁଁ ବେଶୀ ରହିପାରିବିନି। ସେ କହିଲେ ଏଠି ଯଦି ତୁମେ ଡାନ୍ସ କରିବନି, ତୁମକୁ ଗୋଳି ମାରିଦେବେ ଏଇଠି।
ହଜାର କହିଥିଲେ।
ଦିନକୁ 2000 ଦେବା ପାଇଁ ପଇସା ଦେଲେ ଆପଣଙ୍କୁ?
ଆଜ୍ଞା। ନାହିଁ।
ପଇସା ଦେଲେନି। ତାପରେ ଆପଣଙ୍କ ସହିତ କୋଉଭଳି ଭାବରେ ବ୍ୟବହାର କଲେ?
ସିଏ ଯେତେବେଳେ ଓଡ଼ିଶାରୁ ନେଉଥିଲେ ବହୁତ ଭଲ ବ୍ୟବହାର ଥିଲା। ସେଇଠି ଗଲା ପରେ ତାଙ୍କ ବ୍ୟବହାର ସବୁ ଚେଞ୍ଜ ହେଲା।
ଦୁଇ ଯୁବତୀଙ୍କୁ ବାହାର ରାଜ୍ୟରେ ଅନୈତିକ କାମରେ ଲଗାଇବାକୁ ବାଧ୍ୟ କରାଯାଉଥିବା ଖବର ପାଇଥିଲେ ସମାଜସେବୀ ସୁଚିସ୍ମିତା ପୃଷ୍ଟି। ତାଙ୍କ ଉଦ୍ୟମରେ ଯୁବତୀଙ୍କ ପରିବାର ଲୋକେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପରେ ୟୁପି ପୋଲିସକୁ ଯୋଗାଯୋଗ କରିଥିଲା ନୟାପଲ୍ଲୀ ପୋଲିସ।
ମାନେ ତ ଯାଇଛନ୍ତି, ଆପଣ ସେମାନଙ୍କଠୁ ଶୁଣିଲେ କେମିତି 30 ଅକ୍ଟୋବର ଏମାନେ ଯାଇଥିଲେ, ଏମାନଙ୍କୁ ଇଭେଣ୍ଟ କାମରେ ନିୟୋଜନ କରିବା ପାଇଁ ଆମକୁ ନେଇଥିଲେ। ଏମାନଙ୍କର ଫ୍ୟାମିଲି ମେମ୍ବର ମୋତେ ଆସି କଣ୍ଟାକ୍ଟ କଲେ ଯେ ମ୍ୟାଡ଼ାମ୍, ଏମିତି ଗୋଟେ ଅନନୋନ୍ ନମ୍ବରରୁ ସେ ଫୋନ୍ କରୁଛି, ତାଙ୍କୁ ଟିକେ ଉଦ୍ଧାର କରିବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ କହିଲି, ତୁ ଗୋଟେ ଭିଡ଼ିଓ କରିକି ମୋତେ ପଠା। ମୁଁ ଭିଡ଼ିଓ କଲା ପରେ ଆମେ IISc ନୟାପଲ୍ଲୀରେ FIR ଦେବା ପାଇଁ ଗଲୁ। ମୁଁ ନେଇକି ଗଲି ତାଙ୍କ ପରିବାର ଲୋକଙ୍କୁ। ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି ପୋଲିସ କମିଶନରେଟ୍, ଆପଣ ମିଡ଼ିଆ ବନ୍ଧୁମାନଙ୍କର ସହଯୋଗରେ ସେଇ ଦିନ ହିଁ ୟୁପି ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିକି ପାଖାପାଖି ରାତି 1 2ଟା ଭିତରେ ଏମାନଙ୍କୁ ରେସ୍କ୍ୟୁ କରାଗଲା।
ଗତକାଲି ରେଣ୍ଟାଲ କଲୋନୀରେ ଗୋଟେ ପରିବାର ରହୁଛି, ତାଙ୍କର ଅଭିଭାବକ ନୟାପଲ୍ଲୀ ଥାନାରେ ଆସି ଅଭିଯୋଗ କରିଥିଲେ, ତାଙ୍କର ଭଉଣୀକୁ ରାଜା ଜଣେ ଭଦ୍ରକର ଯୁବକ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଉତ୍ତରପ୍ରଦେଶର ସାହାନପୁରକୁ ନେଇକି ଯାଇଛନ୍ତି। ଏ ଘଟଣା ଆମେ ଜାଣିଲା ପରେ ଇମିଡ଼ିଏଟଲି ସାହାନପୁର ଯେଉଁ ଥାନା ଅଞ୍ଚଳରେ ସେ ଯୁବତୀ ଅଛନ୍ତି, ବନକୋଟା ପୋଲିସ ଷ୍ଟେସନ, ତାର SHOଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ ଆମର ନୟାପଲ୍ଲୀ ଥାନା ଇନ୍ସପେକ୍ଟର। ଆଉ ଟୋଟାଲ ଯେଉଁ ଘଟଣା ବି ଯୁବତୀ ଆଉ ତାଙ୍କର ଭାଇ ଆସି ଅଭିଯୋଗ କରିଥିଲେ, ତାଙ୍କୁ ଆମେ କହିଥିଲୁ। ତାପରେ ସେ ଇଭେଣ୍ଟ ଯିଏ ମ୍ୟାନେଜମେଣ୍ଟ ଯିଏ ନେଇଥିଲେ ରାଜା, ତାଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି।
ଯୁବତୀମାନଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ସହିତ ବିଭିନ୍ନ ରାଜ୍ୟର ଯୁବତୀମାନେ ଏହିଭଳି ରାଜାର କବ୍ଜାରେ ସେଠାରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।